ଶଙ୍ଖ ଭବନରେ ହେବ ତଦନ୍ତ। ଗଣମାଧ୍ୟମ ପ୍ରଶ୍ନର ପ୍ରତିକ୍ରିୟାରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର, ଯାହା ଅନ୍ୟାୟ ହୋଇଛି ତାହାର ତଦନ୍ତ ହେବ। ସଡ଼କର କିସମକୁ ଘର ବାଡ଼ିରେ ପରିବର୍ତ୍ତନ, ବିଜେଡିର ପାର୍ଟି ଅଫିସ ତିଆରି ହୋଇଥିଲା ଅଭିଯୋଗ। ଆଉ ସ୍କୁଲ ପିଲାଙ୍କୁ ମିଳିବନି ପାଣିଆ ଡାଲି, ବଢ଼ିପାରେ ମଧ୍ୟାହ୍ନ ଭୋଜନ ଦର। ବିଚାରାଧୀନ ରହିଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବ। ଦର ବୃଦ୍ଧି ଯୋଗୁଁ ଖାଦ୍ୟର ମାନ କମିଥିବା ନେଇ ହୋଇଥିଲା ଅଭିଯୋଗ। ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶିତ। କଳା, ବାଣିଜ୍ୟ, ବିଜ୍ଞାନରେ ଶୀର୍ଷରେ ରେଭେନ୍ସା। ବିଜ୍ଞାନରେ 91.50, ବାଣିଜ୍ୟରେ 77, କଳାରେ 75.17% କଟ୍ ଅଫ୍। ଅଗଷ୍ଟ 1ରୁ ଆରମ୍ଭ ହେବ ପାଠପଢ଼ା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସହର ସେଣ୍ଟର ୱାରି ରେଜଲ୍ଟ ପ୍ରକାଶ କଲା ଏନ୍ଟିଏ। nta.nic.in ୱେବସାଇଟ୍ରେ ଉପଲବ୍ଧ ରେଜଲ୍ଟ। ଅନିୟମିତତା ହୋଇଥିଲେ ସ୍ପଷ୍ଟ ଜଣାପଡ଼ିବ, ଏହାପରେ ପୁନଃ ପରୀକ୍ଷା କରାଯାଇପାରିବ ବୋଲି ସର୍ତ୍ତ ରଖିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଯୁବତୀଙ୍କ ମୁଣ୍ଡରୁ ଛୁଞ୍ଚି ବାହାରିବା ଘଟଣା। ଯୁବତୀଙ୍କ ମୁଣ୍ଡରେ ପୁଣି ଚାଲିଛି ଅସ୍ତ୍ରୋପଚାର। ମୁଣ୍ଡରେ ଅଧିକ ଛୁଞ୍ଚି ଥିବା ନେଇ ସ୍କାନ୍ ରିପୋର୍ଟରେ ଜଣାପଡ଼ିବା ପରେ ପୁଣି ଅପରେସନ। ପୂର୍ବରୁ ବାହାରି ସାରିଛି 70ରୁ ଅଧିକ ଛୁଞ୍ଚି। ବଦଳିଲା ସରକାର, ବଦଳିଲା ନା। ଏଣିକି ବିଜୁ କ୍ରୀଡ଼ା ସମ୍ମାନ ନୁହେଁ, ରାଜ୍ୟ କ୍ରୀଡ଼ା ସମ୍ମାନ ନାମରେ ମିଳିବ ପୁରସ୍କାର। କ୍ରୀଡ଼ା ଓ ଯୁବ ସେବା ପକ୍ଷରୁ ବିଜ୍ଞପ୍ତି ଜାରି। ବଙ୍ଗୋପସାଗରରେ ସକ୍ରିୟ ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ କରୁଛି ଗତି। ଓଡ଼ିଶା, ଛତିଶଗଡ଼ ଦେଇ ଗତି କରିବା ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଧୀରେ ଧୀରେ ଦୁର୍ବଳ ହେବ ଅବପାତ। 5 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରିରେ ରେକର୍ଡ ବର୍ଷା। ଶଙ୍ଖ ଭବନର ହେବ ତଦନ୍ତ, ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର ଶଙ୍ଖ ଭବନକୁ ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଅଭିଯୋଗ ଅନୁସାରେ ସଡ଼କର କିସମକୁ ଘର ବାଡ଼ିରେ ପରିବର୍ତ୍ତନ କରି ତୋଳାଯାଇଛି ଶଙ୍ଖ ଭବନ। ରାଜଧାନୀ ଛାତି ଉପରେ ବେଆଇନ ଭାବେ ନିର୍ମାଣ ହୋଇଛି ବିଜେଡିର ପାର୍ଟି ଅଫିସ। କିସମ ସଡ଼କକୁ ଘରବାଡ଼ି କିସମରେ ବଦଳାଇ ତାହା ଉପରେ ତୋଳା ହୋଇଛି ବିଶାଳ ଶଙ୍ଖ ଭବନ। ଖାଲି ସେତିକି ନୁହେଁ, ସବୁ ନିୟମ କାନୁନକୁ ମୋଡ଼ି ମକଚି ଏହି ଜାଗାକୁ ସରକାରଙ୍କ ଠାରୁ ଶାଗ ମାଛ ଦରରେ କିଣି ନେଇଥିବା ଅଭିଯୋଗ ହୋଇଛି। ଚାରୋଟି ପ୍ଲଟ ମିଶାଇ 1 ଏକର 183 ଡେସିମିଲ ଜାଗା ଉପରେ ନିର୍ମାଣ ହୋଇଛି ଶଙ୍ଖ ଭବନ। ସେଗୁଡ଼ିକ ହେଉଛି ଗଙ୍ଗାନଗର ମୌଜାର ପ୍ଲଟ ନମ୍ବର 797, ପ୍ଲଟ ନମ୍ବର 800, ପ୍ଲଟ ନମ୍ବର 797/849 ଏବଂ ପ୍ଲଟ ନମ୍ବର 798। ତେବେ ପ୍ରଥମ ତିନୋଟି ପ୍ଲଟ କିସମ ଘରବାଡ଼ି ଥିଲା। ଆଉ ଚତୁର୍ଥ ପ୍ଲଟ ଅର୍ଥାତ୍ 798 ଜାଗାର କିସମ ହେଉଛି ରୋଡ ବା ସଡ଼କ। ଏହି ଜାଗାକୁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଆବେଦନକାରୀ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ଲିଜ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯାହାର ଲେଟର ମଧ୍ୟ ସାମ୍ନାକୁ ଆସିଛି। ମାତ୍ର ଏହି ପ୍ଲଟ ଅନ୍ୟ ତିନୋଟି ଘରବାଡ଼ି ପ୍ଲଟ ସହ ମିଶାଇ ଶଙ୍ଖ ଭବନ ନିର୍ମାଣ କରାଯାଇଛି, ତାହା ପୁଣି ସରକାରଙ୍କ ଅନୁମୋଦନରେ। ଅର୍ଥାତ୍ ଏକ ପ୍ରାଇଭେଟ ପାର୍ଟି ବା ବିଜେଡି ଦଳକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ସଡ଼କ ଉପରେ ଘର ନିର୍ମାଣ ପାଇଁ ଅନୁମତି ଦିଆଯାଇଛି। ଏଭଳି ଦୁର୍ନୀତିର ତଦନ୍ତ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ଗୋଟେ ଖବର ଆସୁଛି ଯେ ବିଜେଡିର ଶଙ୍ଖ ଭବନ ରହିଛି, ତାକୁ ନେଇ ତଦନ୍ତ ହେବ, ଯେ ବେଆଇନ ଭାବରେ ଏଠାରେ ନିର୍ମାଣ ହୋଇଛି ଶଙ୍ଖ ଭବନ। କଣ ପୁରା ଖବର ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଲିପି, ଯଦି ଆମେ କହିବା ଶଙ୍ଖ ଭବନ ବିଜେଡି ସରକାର ସମୟରେ ଯେତେବେଳେ ବିଜେଡିର କାର୍ଯ୍ୟାଳୟ ରହିଥିଲା ଏବଂ ସେଠାରେ ଶେଷ ପର୍ଯ୍ୟାୟରେ ବା ଯେତେବେଳେ କୁହାଯିବ କି ଶେଷ ପର୍ଯ୍ୟାୟରେ ବିଜେପି ପକ୍ଷ ବିଜେଡି ପକ୍ଷରୁ ଯେଉଁ କାର୍ଯ୍ୟାଳୟ କରାଯାଇଥିଲା ବା ତାକୁ କୁହାଯାଉଥିଲା ଶଙ୍ଖ ଭବନ, ଏବଂ ଏହାକୁ ଏକ କର୍ପୋରେଟ ଢାଞ୍ଚାରେ ତିଆରି କରାଯାଇଥିଲା ଏବଂ ଶ୍ରୀମନ୍ଦିର ଭଳି ଯେଉଁଭଳି ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ଏଥିରେ ସ୍ଥାନିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିବାକୁ ଗଲେ କିଛି ଅଭିଯୋଗ ମଧ୍ୟ ଆସୁଛି ଶଙ୍ଖ ଭବନ ନାଁରେ ଯେ ଶଙ୍ଖ ଭବନ ଯେଉଁ କିସମ ରହିଛି ବା ଯେଉଁ ଜମିରେ ଏହି ଶଙ୍ଖ ଭବନ ଠିଆ ହୋଇଛି ସେଇ କିସମରେ ଖିଲାପ କରାଯାଇଛି ଏବଂ ଯେଉଁ ଚାରୋଟି ପ୍ଲଟରେ ରହିଛି ଶଙ୍ଖ ଭବନ ସେଇ ଚାରୋଟି ପ୍ଲଟ।
ପ୍ଲଟ୍ରୁ 3ଟି ପ୍ଲଟ୍ ରହିଛି ଘରବାରି ରହିଥିବା ବେଳେ ଗୋଟିଏ ପ୍ଲଟ୍ ସଡ଼କ କିସମ ରହିଛି ଏବଂ ଯାହାକି ପରିବର୍ତ୍ତନ ହୋଇପାରିବ ନାହିଁ। ଏବଂ ଯାହାକି ରାଜସ୍ୱ ବିଭାଗ ପକ୍ଷରୁ ଯାହା ରହିଥାଏ, ଗାଇଡଲାଇନ୍ସ ରହିଥାଏ, ସଡ଼କ କିସମର ପରିବର୍ତ୍ତନ ହୋଇପାରେ ନାହିଁ। ତେଣୁ ଯଦି ଆମେ କହିପାରିବା 4ଟି ପ୍ଲଟ୍ ରହିଛି, 4ଟି ପ୍ଲଟ୍ରୁ 3ଟି ପ୍ଲଟ୍ ଘରବାରି ରହିଥିବା ବେଳେ ଗୋଟିଏ ପ୍ଲଟ୍ ସଡ଼କ କିସମ ରହିଛି, ତେଣୁ ଏହା ପରିବର୍ତ୍ତନ ହୋଇପାରିବ ନାହିଁ, ଏଭଳି ଏକ ଅଭିଯୋଗ ଆସିଛି। ଏହା ଛଡ଼ା ଆହୁରି 2 3ଟି ଅଭିଯୋଗ ଆସୁଛି ଶଙ୍ଖ ଭବନ ନାଁରେ। ଆପଣ ଦେଖନ୍ତୁ, ଯେତେବେଳେ ଏହି ଶଙ୍ଖ ଭବନର ଜମିକୁ ଲିଜ୍ ଦିଆଯାଇଥିଲା, ତାର ଯେଉଁ ମାର୍କେଟ ଭାଲୁଏସନ ଆପଣ ଦେଖିବେ, ନିଶ୍ଚିତ ରୂପରେ 1 ଏକର 183 ଡିସିମିଲର ଜାଗା ରହିଥିଲା ଏବଂ ସେଠାକାର ଯାହାକି ମାର୍କେଟ ଭାଲୁଏସନ ରହିଥିଲା, ଯାହାକୁ ନେଇ ବିକ୍ରି କରାଯାଏ ବା ସରକାରୀ ଦସ୍ତାବିଜ ଅନୁଯାୟୀ ବିକ୍ରି କରାଯାଏ, 100 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। କିନ୍ତୁ ଏହି ଜମିକୁ ଦିଆଯାଇଥିଲା ବା ଲିଜ୍ ସୂତ୍ରରେ ଯେତେବେଳେ ଦିଆଯାଇଥିଲା, 12,38,60,000 ଟଙ୍କାରେ ଦିଆଯାଇଥିଲା ବୋଲି ଖବର ଆସୁଛି। ତେଣୁ ନିଶ୍ଚିତ ରୂପରେ ତେଣୁ ଏଇ ଯେଉଁ 2 3ଟି ଅଭିଯୋଗ ରହୁଛି ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଶଙ୍ଖ ଭବନରେ ଯେଉଁ ଅହେତୁକ ଅନୁକମ୍ପା ହୋଇଥିବା ବୋଲି ମଧ୍ୟ ଅଭିଯୋଗ ଆସୁଛି କି କିଭଳି ଭାବରେ ଶଙ୍ଖ ଭବନରେ ଜମି ଜାଲିଆତି ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆସୁଛି। ତେବେ ଏସବୁ ପରିପ୍ରେକ୍ଷୀରେ ଯେତେବେଳେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁହଁ ଖୋଲିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଏହାର ତଦନ୍ତ କରାଯିବ ଏବଂ ଯେଉଁମାନେ ଯଦି ଜମି କେଳେଙ୍କାରୀ ହୋଇଛି ବା କିସମ ପରିବର୍ତ୍ତନ ନ କରାଯାଇ ଘର ତିଆରି କରାଯାଇଛି, ତେବେ ଏହାର ତଦନ୍ତ କରାଯିବ ବୋଲି ସିଧାସଳଖ କହିଛନ୍ତି। ତେଣୁ ଯେତେବେଳେ ଅଭିଯୋଗ ଆସୁଥିଲା, କିନ୍ତୁ ଅଭିଯୋଗ ପରବର୍ତ୍ତୀ ସମୟରେ ଯେତେବେଳେ ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ,
ନିହାତି ରୂପେ ଦେବାଶିଷ, ଯାହା ଆପଣ ସୂଚନା ଦେଉଛନ୍ତି, ରାଜସ୍ୱ ମନ୍ତ୍ରୀ କହିଛନ୍ତି ଏହାର ତଦନ୍ତ ହେବ। ତ ବଡ଼ କଥା ହେଉଛି ଦେବାଶିଷ ଯେ ଅଭିଯୋଗ କିଏ କରିଛନ୍ତି ଆଉ ଯୋଉ ସଡ଼କ କିସମକୁ ଘରବାଡ଼ି କିସମରେ ପରିବର୍ତ୍ତନ ପାଇଁ ତତ୍କାଳୀନ ସରକାର କେମିତି ଅନୁମୋଦନ ଦେଲେ, ସେ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ, ସେ ବାବଦରେ ଯଦିଓ କିଛି ଜଣାପଡ଼ିନାହିଁ, କିନ୍ତୁ ଆଜି ଯେତେବେଳେ ରାଜସ୍ୱ ମନ୍ତ୍ରୀ ଏ ନେଇ ପ୍ରତିକ୍ରିୟା ରଖିଥିଲେ, କିଛି ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିଥିଲେ, ସେ ସିଧାସଳଖ କହିଥିଲେ ଯେଉଁ ବଡ଼ ବଡ଼ ଲୋକମାନେ ବା ବିଜେଡି ସରକାର ସମୟରେ ଯେଉଁ ବଡ଼ ବଡ଼ ଲୋକମାନେ ସରକାରୀ ଜମିକୁ ହାତେଇଛନ୍ତି, ସେ ସବୁର ତଦନ୍ତ ହେବ। ତା ସହିତ ଯେତେବେଳେ ଶଙ୍ଖ ଭବନ ପ୍ରଶ୍ନ ଆସିଥିଲା, ସେତେବେଳେ ମଧ୍ୟ ସମାନ କଥା କହିଥିଲେ ରାଜସ୍ୱ ମନ୍ତ୍ରୀ। ଏବଂ ଦେଖିବାକୁ ଗଲେ ଶଙ୍ଖ ଭବନରେ ଯଦି ଜମି କିସମ ପରିବର୍ତ୍ତନ କରା ନଯାଇ ସେଠାରେ ଶଙ୍ଖ ଭବନ ତିଆରି କରାଯାଇଛି, ତା ନେଇ ମଧ୍ୟ ତଦନ୍ତ ହେବ ବୋଲି ମନ୍ତ୍ରୀ ସିଧାସଳଖ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ, ବିଜେଡି ସରକାରଙ୍କୁ ଏଠାରେ ସୁରେଶ ପୂଜାରୀ ବା ରାଜସ୍ୱ ମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଛନ୍ତି। ସେତେବେଳେ ଯଦି ଅଫିସର ରାଜ ରହିଥିଲା, ତେଣୁ ସେମାନେ ଯାହା ଚାହୁଁଥିଲେ ତାହା କରୁଥିଲେ ବୋଲି ସିଧାସଳଖ କହିଛନ୍ତି। ଏବଂ ଯାହା ବି ସବୁ କରିଛନ୍ତି, ଯେକୌଣସି ବେଆଇନ କାମ କରିଛନ୍ତି ଏବଂ ଅଫିସର ରାଜ ଯେହେତୁ ଚାଲୁଥିଲା, ଅଫିସରଙ୍କ କାର୍ଯ୍ୟରେ ଅଫିସର ଯାହା ଚାହୁଁଥିଲେ କରୁଥିଲେ, ତେଣୁ ସେ ସବୁର ତଦନ୍ତ କରାଯିବ। ଏବଂ ଜମି କିସମ ପରିବର୍ତ୍ତନ ହେଉ ବା ବଡ଼ ବଡ଼ ଲୋକମାନେ ବା ବଡ଼ ବଡ଼ ନେତାମାନେ ଜମିକୁ ଯଦି ମାଡ଼ି ବସିଥାନ୍ତି, ସରକାରୀ ଜମିକୁ ହଡ଼ପ କରିଥାନ୍ତି, ତାର ମଧ୍ୟ ତଦନ୍ତ କରାଯିବ। ଏବଂ ଶଙ୍ଖ ଭବନ ପରିପ୍ରେକ୍ଷୀରେ ମଧ୍ୟ ସମାନ କଥା ଉଲ୍ଲେଖ କରିଛନ୍ତି। ଏବଂ ଯେ ଯଦି ଶଙ୍ଖ ଭବନ ଏଭଳି କିଛି କରାଯାଇଥାଏ ବା ଜମି କିସମ ପରିବର୍ତ୍ତନ କରା ନଯାଇ ସେଠାରେ ଘର ତିଆରି କରାଯାଇଥାଏ, ତେବେ ତାର ତଦନ୍ତ କରାଯିବା ସହ ଯେଉଁମାନେ ଦୋଷୀ ରହିବେ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସିଧାସଳଖ କହିଛନ୍ତି। ଏବଂ ଏଠାରେ ଲିପି, ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେତେବେଳେ ଶଙ୍ଖ ଭବନ କଥା ମଧ୍ୟ ଯେତେବେଳେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏହା ସହ ଯେତେବେଳେ ସମଗ୍ର ରାଜ୍ୟରେ, କେବଳ ଭୁବନେଶ୍ୱର ନୁହଁ, ସମଗ୍ର ରାଜ୍ୟରେ ଯଦି ବଡ଼ ବଡ଼ ଲୋକମାନେ ବା ପୂର୍ବ ସରକାରର ନେତୃତ୍ୱ ଯେକୌଣସି ବି ଲୋକ ଥାଆନ୍ତୁ ନା କାହିଁକି, ଯଦି ସରକାରୀ ଜମିକୁ ହଡ଼ପ କରାଯାଇଥାଏ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସଳଖ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲିପି।
ତ ଦେବାଶିଷ, ଯେଉଁ ଖବର ବାବଦରେ ଆପଣ ସୂଚନା ଦେଉଥିଲେ, ତ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଏ ଘଟଣାରେ ତଦନ୍ତ ହେବ, ତ ଦୁର୍ନୀତି ହୋଇଥିବା ଗୋଟିଏ ଅଭିଯୋଗ ମଧ୍ୟ ଆସୁଛି, ଆଉ ଯାହାକୁ ନେଇ ଶଙ୍ଖ ଭବନ କାହା ଅନୁମତିରେ ତିଆରି ହୋଇଥିଲା ସେ ବାବଦରେ ମଧ୍ୟ ହୁଏତ ଆଗକୁ ତଦନ୍ତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ଏବେ ଆସିବା ଆଉ ଏକ ଖବରକୁ। ଆଉ ସ୍କୁଲ ପିଲାଙ୍କୁ ମିଳିବନି ପାଣିଆ ଡାଲି, ବଢ଼ିପାରେ ମଧ୍ୟାହ୍ନ ଭୋଜନ ଦର। ବିଚାରାଧୀନ ରହିଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ। ଏନେଇ ସୂଚନା ଦେଇଛନ୍ତି mid day meal state nodal officer Raghuram R Iyer. ଏବେ ସବୁ ରୋଷେଇ ସାମଗ୍ରୀ ଦର ବଢ଼ିଯାଇଛି, ତେଣୁ ସ୍କୁଲଗୁଡ଼ିକରେ ରୋଷେଇ କରିବାକୁ ଅସୁବିଧା ହେଉଛି। ଦର ବୃଦ୍ଧି ଯୋଗୁଁ ଖାଦ୍ୟର ମାନ କମିଥିବା ନେଇ ଅଭିଯୋଗ ହେଉଛି। କିଛି ଦିନ ହେବ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ରଘୁରାମ ଆୟାର ସୂଚନା ଦେଇଛନ୍ତି। ପିଲାଙ୍କ ଖାଇବା ଦର ବଢ଼ାଇବେ କି ନାହିଁ ଏବେ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ଗୋଟେ ପ୍ରପୋଜାଲ ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ ଏବଂ ଏଟା ବିଚାରାଧୀନ ଅଛି। ମୂଲ୍ୟ ବୃଦ୍ଧି କରିବା ପାଇଁ, ଆମର କୁକିଂ କଷ୍ଟ ବୃଦ୍ଧି କରିବା ପାଇଁ ଏଟା ବିଚାରାଧୀନ ଅଛି। ଏଇଟା ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ପ୍ରପୋଜାଲ ଦିଆଯାଇଛି ଏବଂ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ପ୍ରପୋଜାଲ ଦିଆଯାଇଛି। ସେଟା ସରକାର ହିଁ ନିଷ୍ପତ୍ତି ନେବେ। ମିଡ୍ ଡେ ମିଲ୍ ଉପରେ ଏଇଟା ସରକାର ହିଁ ନିଷ୍ପତ୍ତି ନେବେ କୁକିଂ କଷ୍ଟ ଉପରେ। ସେଇଟା ଜାଣିନୁ, ସରକାରଙ୍କର ନିଷ୍ପତ୍ତି ଉପରେ ସେଇଟା ନିର୍ଭର କରେ। ବିଭିନ୍ନ ଜାଗାରୁ ଆମର ଯେଉଁ ମତ ନୁହଁ, କମ୍ପ୍ଲେନ୍ସ ଆସୁଥିଲା ଯେ ଦର ବୃଦ୍ଧି ଯୋଗୁଁ କୁକିଂ କରିବା ପାଇଁ ବା ରୋଷେଇ କରିବା ପାଇଁ ଏଇଟା ଅସୁବିଧା ହେଉଛି ବୋଲି, ସେଇଥିପାଇଁ ଏଇ ପ୍ରପୋଜାଲ ସରକାରଙ୍କୁ ଦିଆଯାଇଛି।
ଯୁବତୀଙ୍କ ମୁଣ୍ଡରୁ ଛୁଞ୍ଚି ବାହାରିବା ଘଟଣା। 70ରୁ ଅଧିକ ଛୁଞ୍ଚି ବାହାରିଥିବା ବେଳେ ଏବେ ପୁଣି ଭୀମସାରରେ ଅସ୍ତ୍ରୋପଚାର କରାଯାଇ ଛୁଞ୍ଚି ବାହାର କରାଯାଇଛି। ପ୍ରାୟ 7ଟି ଛୁଞ୍ଚି ଯୁବତୀଙ୍କ ମୁଣ୍ଡରୁ କଢ଼ାଯାଇଛି। ସ୍କାନ୍ ରିପୋର୍ଟରେ ଆହୁରି ଅଧିକ ଛୁଞ୍ଚି ରହିଥିବା ଜଣାପଡ଼ିବା ପରେ ପୁଣି ଥରେ ଆରମ୍ଭ ଅସ୍ତ୍ରୋପଚାର କରାଯାଇଥିଲା। ଏକ 10 ଜଣିଆ ଟିମ୍ ପୁଣି ଥରେ ଏହି ସର୍ଜରୀ କରି ଛୁଞ୍ଚି ସବୁ ବାହାର କରିଛନ୍ତି। ତେବେ ସି ଆର୍ମ ଟେକ୍ନୋଲୋଜିରେ ପରୀକ୍ଷା କରିବା ପରେ ଏହି ଛୁଞ୍ଚି ରହିଥିବା ଜଣାପଡ଼ିଛି। ସର୍ଜରୀ କରାଯିବା ପରେ ଯୁବତୀ ଜଣକ ଏବେ ସୁସ୍ଥ ରହିଥିବା ସ୍ପଷ୍ଟ କରିଛନ୍ତି ଭୀମସାର ନିର୍ଦ୍ଦେଶକ ଭାବଗ୍ରାହୀ ରଥ। ଏହି ଘଟଣା ସମ୍ପୂର୍ଣ୍ଣ ବିରଳ ହୋଇଥିବା ବେଳେ ଆଗକୁ ମେଡିକାଲ ସାଇନ୍ସରେ କେସ୍ ଷ୍ଟଡି ହିସାବରେ ନିଆଯାଇପାରେ ବୋଲି କହିଛନ୍ତି ନିର୍ଦ୍ଦେଶକ।
ନାଇଁ, 7ଟା ଛୁଞ୍ଚି ବାହାରିଲା।
ସମୁଦାୟ କେତେ ହେଲା ଆରମ୍ଭ?
ନାଇଁ, ଆର କାଲି ବାହାରିଥିଲା ଆରାଉଣ୍ଡ 70, ଆଜି ଆରାଉଣ୍ଡ ଆଜି 7ଟା ବାହାରିଲା, ତ ଧରନ୍ତୁ 77। ଆଉ
ଆଚ୍ଛା।
ଏକ୍ସରେ 3ଟା ଜଣା ପଡ଼ୁଥିଲା। ସି ଆର୍ମ ଗୋଟେ ଅଛି ଟେକ୍ନିକ୍, ସି ଆର୍ମରେ ଆଉ 4ଟା ଜଣା ପଡ଼ିଲା।
ଆଜ୍ଞା। ଆଚ୍ଛା।
ହଁ, ଚ୍ୟାଲେଞ୍ଜ ବହୁତ ଥିଲା।
କିଏ କିଏ ଅପରେସନ କଲେ ସାର୍?
ଚ୍ୟାଲେଞ୍ଜ ଆମର ଡକ୍ଟର ପାଟଜୋଶୀ ଥିଲେ, ନ୍ୟୁରୋ ସର୍ଜନ, ଆସୋସିଏଟ୍ ପ୍ରଫେସର। ଆମର ଡକ୍ଟର ରବି ନାରାୟଣ ଗୁରୁ କାଲି ଯେ ସର୍ଜରୀ କରିଥିଲେ ରାତି 2ଟାରେ, ସିଏ ବି ଥିଲେ। ଆଉ ଆମର ଜେନେରାଲ ଆନାସ୍ଥେସିଆର ଡକ୍ଟର ମହେନ୍ଦ୍ର ଏକା, ସିଏ ଥିଲେ। ଆଉ ନର୍ସେସ୍ ଟିମ୍ ଫିମ୍ ସବୁ ଥିଲେ ସମସ୍ତେ।
ଯୁବତୀଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ? ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି କ'ଣ?
ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ତ ଭଲ ହେଇଯିବା କଥା, କିଛି ଅସୁବିଧା ନାହିଁ। ଆଉ ଇନଫେକ୍ସନ୍ ଅଛି, ଇନଫେକ୍ସନ୍ ଅଛି, ଆଣ୍ଟିବାୟୋଟିକ୍ ଦିଆହେଇଛି।
ଇନଫେକ୍ସନ ଅଛି? ଆଚ୍ଛା। ସ୍କଲ୍
ପୋଷ୍ଟ କେୟାର କେତେ ଦିନ ରହିବାକୁ ପଡ଼ିବ?
7 ଦିନ ତ ମିନିମମ୍ ରହିବେ, ତାପରେ ଏଗେନ୍ will C କ'ଣ ଅଛି କ'ଣ ନାହିଁ।
ସାର୍, ହାଡ଼ କିଛି ଆଫେକ୍ଟେଡ ହେଇଛି?
ହାଡ଼ ଆଫେକ୍ଟେଡ଼ ହେଇନି।
ସ୍କଲ୍ ଭିତରୁ କିଛି ଯାଇଥିଲା କି?
ନା ନା, ହାଡ଼ ପାଖରେ ହିଁ ରହିଯାଇଛି, ଜଷ୍ଟ ଲାଇକ୍।
ଆଚ୍ଛା।
ହଁ, ଆମେ କହିପାରିବା ଯେ ବିପଦମୁକ୍ତ ଅଛି ବୋଲି।
ଆଉ ତାଙ୍କ
ହଁ, ଆପଣ ଦେଖନ୍ତୁ, ମାନେ ଏଇଟା ଗୋଟେ ଜିନିଷଟା ହେଉଛି, ଏତେ ବିଜ୍ଞାନ ଯୁଗରେ ଆମେ ଚନ୍ଦ୍ରରେ ପହଞ୍ଚିଲେଣି, ତାପରେ ଆମକୁ ଏଇସବୁ ଜିନିଷ ଫେସ୍ କରିବାକୁ ପଡ଼ୁଛି, ସେଇଟା ବହୁତ ଦୁଃଖର କଥା। କାହିଁକି ଲୋକମାନଙ୍କର କେଉଁଠି ନା କେଉଁଠି ମାନେ ସେମାନେ ଆଟ୍ରାକ୍ଟେଡ଼ ହେଇଯାଉଛନ୍ତି ଗୁଣିଆ ଏସବୁ, ମାନେ ଭାବୁଛନ୍ତି ଏଇଟା ଗୋଟେ ଦେବୀଙ୍କ ଇଏରୁ ହେଇଛି, ଭୂତ ପଶିଛି, କ'ଣ ହେଇଛି। ତେଣୁକରି ସେଇଟା ଗୋଟେ ବହୁତ ଦୁଃଖର କଥା। ଆଉ ଏତିକି ଆମେ ଜାଣି ରଖିବା ଦରକାର ଯେ ରୋଗ ବି ଯାହା ବି ହେଉଛି, ସେଟା ହେଉଛି ଗୋଟେ ବିଜ୍ଞାନର କଥା। ଆମେ ଡାକ୍ତରଙ୍କ ପାଖକୁ ଯିବା, ଡାକ୍ତରଙ୍କ ଛଡ଼ା ଆଉ କାହା ପାଖକୁ ଯିବାନି।
ଇଏ ଲୋକଟା ଆଉ କାହା ଶରୀରରେ ନିଶ୍ଚିତ ଭାବେ ଫୋଡ଼ିଥିବେ, ତାଙ୍କୁ ଆହ୍ୱାନ କରାଯିବ କି ଡକ୍ଟରକୁ ଦେଖାନ୍ତୁ ବୋଲି। ଆଉ ତ ପ୍ରଥମ ଥେରାପି ହେଇନଥିବ, ଆଉ ବି ଅନେକ କରିଥିବେ ଇଏ। ଆସନ୍ତୁ, ଡକ୍ଟରକୁ ଦେଖାନ୍ତୁ।
ହଁ, ନିଶ୍ଚିତ, ଡେଫିନେଟଲି। ଯେଉଁମାନେ ସେଇ ଯେଉଁ ତେଜରାଜ ରଣା ଯିଏ ଅଛନ୍ତି, ଆଉ ଯଦି ସେ କରିଥିବେ, ତାଙ୍କ ପାଖକୁ ଯେଉଁମାନେ ଯାଇଥିଲେ, ସେମାନଙ୍କ ତ ନିଶ୍ଚିତ ଏଇ ମିଡ଼ିଆ ଥ୍ରୁରେ, ହଁ, ମିଡ଼ିଆ ଥ୍ରୁରେ ଯିବା।
ଯଦି ଯାଇଥିବେ ସାର୍। ଆଉ ଗୋଟେ ଜିନିଷ ଆଶ୍ଚର୍ଯ୍ୟ କରୁଛି ସାର୍, 4 ମାସ ଧରି, 4 ବର୍ଷ ଧରି ପିନ୍ ରହିଲା, କିନ୍ତୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କେମିତି ହେଲା ନାହିଁ, ଯେପରିକି ଇନଫେକ୍ସନ ହବା କଥା, କୌଣସି ଟିଟି ନେଇନଥିବେ, କେମିତି ଯାଇ ଗୋଟେ ଚିକିତ୍ସା ବିଜ୍ଞାନରେ ଆଶ୍ଚର୍ଯ୍ୟ
ହଁ, ସେଇଟା ହେଉଛି ବଡ଼ିର ଗୋଟେ
ଇମ୍ୟୁନିଟି
ବଡ଼ିର ଇମ୍ୟୁନିଟି ଗୋଟେ ଅଛି, ସେଇଟା ତାକୁ ପ୍ରୋଟେକ୍ଟ କରିଛି ଭଗବାନଙ୍କର।
4 ବର୍ଷ
ସେଇଟା ହେଉଛି ବାୟୋଲୋଜିକାଲ ସାଇନ୍ସରେ all this things are possible କିଛି।
77 ଛୁଞ୍ଚିକୁ
ହଁ, ପ୍ରଥମ
କେତେ ବଡ଼, କେତେ ଗେଜର ଥିଲା କ'ଣ?
ଛୁଞ୍ଚି 18 ଗେଜର ଛୁଞ୍ଚି, ଆଉ ପାଖାପାଖି କେତେ ଆମର around 4 centimetre, 3 to
18 ଗେଜ୍।
କିନ୍ତୁ ରଷ୍ଟ ହେଇନି ସାର୍, ଛୁଞ୍ଚି ଦେଖାଯାଉ 4 ବର୍ଷ ରହିଲା, କଣ ରଷ୍ଟ?
4 centimetre। ନାଇଁ, ଭିତରେ ଆଉ ରଷ୍ଟ ହେଇପାରିବନି, ଭିତରେ ତ ରହିଲା ନା।
କିଛି ବଙ୍କା ଥିଲା କି ସାର୍ ଭିତରେ ଛୁଞ୍ଚି?
ଭିତରେ ଛୁଞ୍ଚି ବେଣ୍ଡ ହେଇଥିଲା, ଛୁଞ୍ଚି ବେଣ୍ଡ ଥିଲା।
ଆଚ୍ଛା।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରକାଶ ପାଇଛି ନିଟ୍ ୟୁଜି ରେଜଲ୍ଟ। ଶନିବାର ମଧ୍ୟାହ୍ନ ସୁଦ୍ଧା ସହର ଓ ସେଣ୍ଟର ୱାରି ରେଜଲ୍ଟ ପ୍ରକାଶ କରିବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ଆଦେଶକୁ ପାଳନ କରି ଆଜି ରେଜଲ୍ଟ ପ୍ରକାଶ କରିଛି ଏନ୍ଟିଏ। ନିଟ୍ ୟୁଜି ରେଜଲ୍ଟ ଏବେ ନିଟ୍ ୟୁଜି 2024ର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ଅଛି। ୱେବସାଇଟ୍ nta.nic.in କୁ କ୍ଲିକ୍ କରି ଛାତ୍ରଛାତ୍ରୀ ନିଜ ରେଜଲ୍ଟ ପାଇପାରିବେ। ଜୁନ୍ 4ରେ ସର୍ବଭାରତୀୟ ସ୍ତରରେ ନିଟ୍ ରେଜଲ୍ଟ ପ୍ରକାଶ ପାଇଥିଲା, କିନ୍ତୁ ଏବେ ସହର ୱାରି ଓ ପରୀକ୍ଷା କେନ୍ଦ୍ର ୱାରି ରେଜଲ୍ଟ ପ୍ରକାଶ ପାଇଛି। ଯଦି ବିପୁଳ ସଂଖ୍ୟାରେ ଅନିୟମିତତା ହୋଇଥିବ, ଏହି ରେଜଲ୍ଟରୁ ଜଣାପଡ଼ିବ, ତାହେଲେ ଯାଇ ପୁନଃ ପରୀକ୍ଷା କରାଯାଇପାରିବ ବୋଲି ସର୍ବୋଚ୍ଚ ଅଦାଲତ ସର୍ତ୍ତ ରଖିଥିଲେ। ତେବେ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗର ତଦନ୍ତ କରୁଛି ସିବିଆଇ। ସିବିଆଇ ତଦନ୍ତ ଦାୟିତ୍ୱ ପାଇବା ପରେ ଏଫଆଇଆର ରୁଜୁ କରି 60 ଜଣଙ୍କୁ ଗିରଫ କରିସାରିଲାଣି। ବିହାର ପେପର ଲିକ୍ ମୂଳ କେନ୍ଦ୍ର ହୋଇଥିବା ବେଳେ ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ରରେ ମଧ୍ୟ ଏହାର ଲିଙ୍କ ରହିଛି। ଏଠାରେ ମଧ୍ୟ ପରୀକ୍ଷା ବେଳେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଆସୁଛି। ତେଣୁ ପୁନଃ ପରୀକ୍ଷା ପାଇଁ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ କରାଯାଇଥିଲା। ମେ 5ରେ ଦେଶର 4750 କେନ୍ଦ୍ରରେ ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 24 ଲକ୍ଷ ପିଲା ଭାଗ ନେଇଥିଲେ। ଜୁନ୍ 14ରେ ରେଜଲ୍ଟ ଘୋଷଣା ହେବା ନେଇ ଆଶା କରାଯାଉଥିଲା, କିନ୍ତୁ ମୂଲ୍ୟାୟନ ଶେଷ ହୋଇଯିବାରୁ ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇଥିଲା। ନିଟ୍ ୟୁଜି ପରୀକ୍ଷାରେ 67 ଜଣ ପିଲା 720 ମାର୍କ ରଖି ଟପ୍ କରିବା ପରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହୋଇଥିଲା। ଏହାପରେ ଏନ୍ଟିଏ ପକ୍ଷରୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ବଦଳିଲେ ସରକାର, ବଦଳିଲା ନାଁ। ବିଜୁ କ୍ରୀଡ଼ା ସମ୍ମାନର ନାଁ ବଦଳାଇଛନ୍ତି ରାଜ୍ୟ ସରକାର। ଏନେଇ କ୍ରୀଡ଼ା ଓ ଯୁବ ସେବା ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜୁ କ୍ରୀଡ଼ା ସମ୍ମାନ ଏଣିକି ରାଜ୍ୟ କ୍ରୀଡ଼ା ସମ୍ମାନ ନାମରେ ପୁରସ୍କାର ପ୍ରଦାନ କରାଯିବ। ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ପ୍ରତିଭାବାନ କ୍ରୀଡ଼ାବିତ୍କୁ ବିଜୁ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରୁଥିଲେ। ପ୍ରତିବର୍ଷ ଖେଳରେ ଭଲ ପ୍ରଦର୍ଶନ କରୁଥିବା କ୍ରୀଡ଼ାବିତ୍କୁ ବିଜୁ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରୁଥିଲେ। ଏବେ ରାଜ୍ୟରେ ସରକାର ବଦଳିବା ପରେ ଏହି ସମ୍ମାନର ନାଁ ବଦଳାଇ ଦେଇଛନ୍ତି କ୍ଷମତାରେ ଥିବା ବିଜେପି ସରକାର।
ଦେଖନ୍ତୁ, ବିଜୁ ବାବୁଙ୍କ ନାଁରେ ଗୋଟେ କ୍ରୀଡ଼ା ସମ୍ମାନ ଥିଲା। ବିଜୁ ବାବୁ ଭଳିଆ ଗୋଟେ ମହାନ ନେତା, ସେ ଖାଲି ଯେ ଓଡ଼ିଶା ରାଜ୍ୟର ନେତା ନୁହନ୍ତି, ସେ ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଯଦି ଗୋଟେ ସମ୍ମାନ ଥିଲା, ସେ ସମ୍ମାନକୁ ନାଁ ପରିବର୍ତ୍ତନ କରିଦେଲେ କିଛି ହେବନି। ଏମାନେ କାମ କରନ୍ତୁ, ଯେଉଁ କାମ ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ତା ନାମ ପରିବର୍ତ୍ତନ କରିଦେବେ, ତା ରଙ୍ଗ ପରିବର୍ତ୍ତନ କରିଦେବେ, କଲର ପେଣ୍ଟ ମାରିଦେବେ, ସେଇଟା ହେଇପାରିବନି। ସେମାନେ ଗୋଟେ ଯୋଜନା କରନ୍ତୁ, ସେମାନେ ଯୋଜନା କରି ସେ ଯୋଜନାର ନାଁ ଦିଅନ୍ତୁ, ଆମେ ମନା କରୁନୁ। କିନ୍ତୁ ଏମିତି ନାଁ ପରିବର୍ତ୍ତନ, ବିଜୁ ପଟ୍ଟନାୟକ ଭଳିଆ ଗୋଟେ ନେତାଙ୍କ ନାଁ ପରିବର୍ତ୍ତନ କରିବା ଏଇଟା ଉଚିତ ହେଲା।
ରାଜ୍ୟ ସରକାର ବିରୋଧରେ ରାଜରାସ୍ତାରେ ହଜାର ହଜାର ଆଦିବାସୀ। ସୁନ୍ଦରଗଡ଼ ରାଜରାସ୍ତାରେ ହଜାର ହଜାର ଆଦିବାସୀ ସରକାର ବିରୁଦ୍ଧରେ ଗର୍ଜିଛନ୍ତି। ଆଜି ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଆଦିବାସୀ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ 6 ତାରିଖରେ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହାକୁ ବିରୋଧ କରିଛନ୍ତି ଜିଲ୍ଲା ମୂଳବାସୀ ଆଦିବାସୀ। ଏହାର ପ୍ରତିବାଦରେ ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚର ଆହ୍ୱାନରେ ଆଜି ହଜାର ହଜାର ଆଦିବାସୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟେ ଆଦିବାସୀ ଅନ୍ୟ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏହାସହ ସରକାର ଜଙ୍ଗଲ ଜମିରୁ ସେମାନଙ୍କ ଜୀବନ ଜୀବିକା ଓ ବସତିକୁ ଉଚ୍ଛେଦ କରି ଜମି ସବୁ କମ୍ପାନୀ ହାତରେ ଟେକି ଦେବାକୁ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ କରିଛି ମଞ୍ଚ। ଯଦି ସରକାର ଏହି ନିର୍ଦ୍ଦେଶ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗକୁ ଆହୁରି ତୀବ୍ର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ।
ଗୋଟେ ମଞ୍ଚ ଯେଉଁଠାରେ ଆଜି ଆମେ ଆମର ଭାବନାକୁ, ଆମର ବିଚାରଧାରାକୁ ଆମେ ପ୍ରକଟ କରିବା। ଆଜି ଆଦିବାସୀ।
ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକ ହୋଇଛି। ବୟସାଧିକ ରୋଗାଗ୍ରସ୍ତ ହୋଇଥିବା ଯୋଗୁଁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା କମଳା ପୂଜାରୀଙ୍କ ଦେହାନ୍ତ ହୋଇଛି। କିଡନୀ ଜନିତ ସମସ୍ୟା ନେଇ ଚିକିତ୍ସିତ ହେଉଥିଲେ। ଧାନ ଗବେଷଣା ସଂରକ୍ଷଣ ପାଇଁ କୋରାପୁଟ ଜିଲ୍ଲାର ଏକମାତ୍ର ଆଦିବାସୀ ମହିଳା ଭାବେ ଦେଶରେ ପରିଚିତ ଥିଲେ। ବିଭିନ୍ନ କିସମର ଧାନ ସଂରକ୍ଷଣ ପାଇଁ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ କମଳା ପୂଜାରୀ।
ଆମେ ଓଡ଼ିଶା ସରକାରଙ୍କ ତରଫରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆଜି ଜ୍ଞାପନ କରିଛୁ ଏବଂ ମହିଳା ପଦ୍ମଶ୍ରୀ କମଳା ପୂଜାରୀ ଓଡ଼ିଶାର ଓଡ଼ିଆ ଅସ୍ମିତାର ଜଣେ ପରିଚୟ ଥିଲେ। ଅର୍ଗାନିକ୍ ଫାର୍ମିଂ କଥା ହଉ କିମ୍ବା କୋରାପୁଟ ମାଟିରେ ଯେତିକି ଆମର ଧାନର ଦେଶୀ ଧାନ ସଂଗ୍ରହ କରିକିରି ସେ ଗୋଟେ ସାରା ବିଦେଶ ସାରା ଦେଶରେ ଗୋଟେ ପରିଚୟ ସୃଷ୍ଟି କରିଥିଲେ ଯେ ଜଣେ ପାଠ ନୁହେଁ, ନିଜର ସଉକି ଏବଂ ପ୍ରକୃତି ପ୍ରତି ଭଲ ପାଇବା ହିଁ ମଣିଷର ପରିଚୟ ସେ ସୃଷ୍ଟି କରିଥିଲେ ଏବଂ ଅନରେବୁଲ ପ୍ରେସିଡେଣ୍ଟଙ୍କ ପାଖରୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଜି ସାରା ଓଡ଼ିଶା ତାଙ୍କ ପାଇଁ ଦୁଃଖିତ। ତାଙ୍କ ପାଇଁ ତାଙ୍କର ଭଳିଆ ଜଣେ ମହିଳାଙ୍କୁ ଆମେ ମହିୟସୀ ମହିଳାଙ୍କୁ ହରେଇଛୁ। ତାଙ୍କର ପୁରା ଶେଷକୃତ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପାଳନ କରାଯିବ।
ତେବେ ବୟସାଧିକ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ଏବଂ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ତେବେ କମଳା ପୂଜାରୀଙ୍କ ପରଲୋକ ଖବର ସବୁ ମାହୋଲରେ ଶୋକର ଛାୟା ଖେଳାଇ ଦେଇଛି। ଧାନ ଗବେଷଣା ଓ ସଂରକ୍ଷଣ ପାଇଁ କୋରାପୁଟ ଜିଲ୍ଲାର ଏକମାତ୍ର ଆଦିବାସୀ ମହିଳା ଭାବେ ଦେଶରେ ସେ ପରିଚିତ ଥିଲେ। ବୟସାଧିକ ରୋଗାଗ୍ରସ୍ତ ହୋଇଥିବା ଯୋଗୁଁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା କମଳା ପୂଜାରୀଙ୍କ ଦେହାନ୍ତ ହୋଇଛି। ଗତ 2 ଦିନ ଧରି ବ୍ରହ୍ମପୁର ସହରରେ ଲାଗି ରହିଛି ବର୍ଷା, କିନ୍ତୁ ମହାନଗର ନିଗମର ସମସ୍ତ ସଫେଇ କର୍ମଚାରୀ ନିଜର କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ଲଗାଣ ବର୍ଷା ଭିତରେ କିନ୍ତୁ ସକାଳୁ ସକାଳୁ ନିଜର ସଫେଇ କାମରେ ଲାଗି ପଡୁଛନ୍ତି। ବର୍ଷାକୁ ଖାତିର ନ କରି ମୁଣ୍ଡରେ ପଲିଥିନ୍ ଘୋଡ଼ାଇ ରାସ୍ତା ସଫା କରୁଛନ୍ତି। ଏମାନେ ଯଦି ବର୍ଷାକୁ ଡରି ସଫେଇ କାମ ନ କରିବେ, ତେବେ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହେବ।
ବ୍ରହ୍ମପୁର ମହାନଗର ନିଗମର ସଫେଇ କର୍ମଚାରୀମାନେ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି। ସକାଳ 5ଟା ଠାରୁ ନିଜ ନିଜ ୱାର୍ଡ଼ର ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆପଣ ଦେଖୁଥିବେ ଏଇଭଳି କିଭଳି ଭାବେ ଏଇ ଯେଉଁ ମହାନଗର ନିଗମର ସଫେଇ କର୍ମଚାରୀମାନେ ରହିଛନ୍ତି, ଏ ଯେଉଁ 2 ନମ୍ବର ୱାର୍ଡ଼ର ଯେଉଁ ସଫେଇ କାମରେ ମଧ୍ୟ ସେମାନେ ଲାଗିଛନ୍ତି। କେବଳ ଏଇ ଗୋଟିଏ ସ୍ଥିତି ନାହିଁ, ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱାର୍ଡ଼ରେ ଏଇଭଳି ସଫେଇ କାର୍ଯ୍ୟ ଚାଲିଛି। ମା ଦେଖନ୍ତୁ, ଆପଣ କେତେ ବର୍ଷ ହେଲା ସଫେଇ କାମ କରୁଛନ୍ତି? ଆଜି କେତେବେଳୁ ଆସିଲେଣି କାମ କରିବାକୁ?
ଆଜି 5ଟାରୁ ଆସିଲିନି କାମ କରିବା ପାଇଁ।
କେମିତି ବର୍ଷା ହେଉଛି?
ଆଉ ବର୍ଷା ହେଉଛି, ସେମିତି ତିନ୍ତି ତିନ୍ତି କଲୁ ଆଗା, ଆଉ ନ କରିବା ନ ଚଳନ୍ତି। ଆଉ ସବୁ ଛାଡ଼ିଦଉ କହିଲେ ସବୁ ଭଳିଆ ଜାମ୍ ହେଇଯିବ, ନଷ୍ଟ ହେଇଯିବ କହି ଆମେ ସଫା କରିବା ପାଇଁ ବୋଲେ ଆମେ 5ଟାରୁ ଆଗେ କରୁଛୁ, ଏତେବେଳେ ହେଲାନି।
କାହିଁକି ଏମିତି ପରିସ୍ଥିତି ଆସୁଛି?
ବେଲା ପରିସ୍ଥିତି ଆସୁଛି କହିଲେ ଲୋକ କରିବେ ଆଗା, ଆମେ 5 ଟଙ୍କା ମିଳିବ କହି ଆମେ ବି ସେଟା କଷ୍ଟ ପଡୁଛୁ ଆଗା। ଦରମା ଆଉ ଅଳିଆ ଅଧିକ କଲେ ଅଧିକ ତ ପକାଉଛନ୍ତି ଆଗା, ଆମେ କ'ଣ କରିବୁ? ଗାଡ଼ି ବୁଲେଇଲେ ବି ମଧ୍ୟରେ ପକାଉଛନ୍ତି ଆଗା, କ'ଣ କରିବୁ?
ଦେଖନ୍ତୁ କିଭଳି ଭାବେ ନାଳକୁ କିଭଳି ସଫା ରଖୁଛନ୍ତି, ପାଣି କେମିତି ନ ଜମିବ।
ଆପଣ ଦେଖନ୍ତୁ ଆଜ୍ଞା, ରାସ୍ତାରେ ତ ସବୁ ଅଳିଆ ଅବସ୍ଥାରେ ପକାଉଛନ୍ତି। ଗାଡ଼ି ବୁଲିଲେ ମଧ୍ୟ ଗାଡ଼ି କଥା ମାନୁନାହାନ୍ତି, ସବୁ ବାହାରେ ପକାଉଛନ୍ତି। ସେଥିପାଇଁ ହେଲେ କି ଆଉ ସବୁ ଜାମ୍ ହେଉଛି, ଶାବଳ ଫାବଳ ଆମେ ନେଇକି ସବୁ ସଫା କରୁଛୁ ଆଉ ତିନ୍ତି ବୁଡ଼ିକିରି, ଆଉ କ'ଣ କରିବା।
କେତେବେଳୁ ଆସିଲେଣି?
ଆଜ୍ଞା, 5ଟା ବେଳୁ ଆସିଲୁଣି।
ଅଳିଆ ଗାଡ଼ି ବୁଲୁଛି ଅଳିଆ ନେବା ପାଇଁ, ତଥାପି ଲୋକ ପକାଉନାହାନ୍ତି?
ପକାଉଛନ୍ତି, ଘର ଅଳିଆ ହେଲେ ଗାଡ଼ିରେ ପକାଉଛନ୍ତି ଆଜ୍ଞା। ଆଉ ତାଙ୍କୁ ନାଇଁ କଲେ କ'ଣ ଶୁଣିକି ତ ରୋଡ଼ ଗୋଡ଼େଇ ଦେବେ। ରୋଡ଼ କଲେ କ'ଣ ଆମେ ଟେକୁ ନା? ଆଉ ତାଙ୍କୁ କ'ଣ ନେଇକି ଯିବେ କ'ଣ ଆଜ୍ଞା? ତାଙ୍କ ନାଇଁ କଲେ ଆମ ଶଗଡ଼ରେ ପକେଇଲେ ଆଜ୍ଞା, ଆଉ କ'ଣ କରିବୁ? ନ ଟେକି ଆଉ ନ ଆଇତେ ଆଜ୍ଞା। ଆଉ ଦାଣ୍ଡ କେମିତି କ୍ଲିୟର ହବ ସବୁ? ନହେଲେ ଅସନା ସବୁ ରହିବ ଦାଣ୍ଡ।
ନାଳରେ ମଧ୍ୟ?
ହଁ, ନାଳରେ ହେଲେ ଅନେଇ ଅନେଇ ପକାଉଛନ୍ତି ଆଜ୍ଞା। ପଲିଥିନ୍ ପଟି ଗନ୍ଥା ସବୁ ତ ପକେଇ ଦେଉଛନ୍ତି ଆଜ୍ଞା। ଆଉ ନେଇକିରି ଗଲେ ହେଲେ ତାଙ୍କେ ବାହାରେ ପକାଉଛନ୍ତି ନାଳରେ, ସେଇଟା ପାଇଁ ନାଳ ଜାମ୍ ହେଉଛି।
ନିଶ୍ଚିତ ଭାବେ। ଆପଣ କେତେବେଳୁ ଆଜି କାମରେ ଆସିଲେଣି? ବର୍ଷାରେ?
5ଟାରୁ ଆସିଲୁଣି।
ବର୍ଷାରେ ଓଦା ହେଇଛନ୍ତି?
ଓଦା ହେଇକି କାମ କରୁଛୁ, କାମ ସରେଇକି।
କାହିଁକି ନାଳ କାହିଁକି ଜାମ୍ ରହୁଛି, କ'ଣ କାରଣ?
ନାଳ ସବୁ ବୁଜୁଳା ବୁଜୁଳା ବସ୍ତା ପକେଟ ପ୍ୟାକେଟ ପ୍ୟାକେଟ ପକେଇବାରୁ ବସ୍ତା ପଲିଥିନ୍ ସବୁ ବୁଜୁଳା ବାନ୍ଧିକି ତ ସବୁ ପକେଇଦେବା, ଆଉ କ'ଣ କରିବା?
ପଲିଥିନ୍।
ତାଙ୍କେ ଘର ଅଳିଆ ଯା କୁଆଡ଼େ ରଖିବେ?
2 ନମ୍ବର ୱାର୍ଡ଼କୁ 3ଟା ଗାଡ଼ି ଆମେ ଦେଇଛୁ, 2ଟା ଡୋର୍ କଲେକ୍ସନ୍ ଗାଡ଼ି ଆଉ ଗୋଟେ ଷ୍ଟ୍ରିଟ୍ ସୁଇପିଂ ଗାଡ଼ି ଦେଉଛୁ। ଯେହେତୁ ଗାଡ଼ି ଗଲା ପରେ ବି ଆମେ ପବ୍ଲିକକୁ ସ୍ୱିପର ଦ୍ୱାରା, ଆମେ ଠେଲା ଦ୍ୱାରା ବି ଆମେ ଅଳିଆ କଲେକ୍ଟ କରୁଛୁ, ଫେରେ ବି ଲୋକ ସଚେତନ ହେଉନାହାନ୍ତି। ଆଉ ମୁଖ୍ୟତଃ ପଲିଥିନ୍ ଦ୍ୱାରା ଯୋଗୁଁ ଆମର ନାଳ ନର୍ଦ୍ଦମା ପକାଉଛନ୍ତି, ତା ଦ୍ୱାରା ଜାମ୍ ହେଉଛି, ସେଇଟା ମୁଖ୍ୟ କାରଣ। ସେକେଣ୍ଡ କାରଣ ହେଉଛି ଲୋକମାନେ ଯେଉଁ ଘର କାମ କରୁଛନ୍ତି, ଡ୍ରେନେଜ୍ ଉପରେ ବାଲି ଗୁଡ଼ି ପକାଉଛନ୍ତି। ବାଲି ଗୁଡ଼ି ପକାଇଲା ସେ ଦ୍ୱାରା ଯାହା ବି ସେ ଭିତରକୁ ଯାଉଛି, ଜାମ୍ ହେଉଛି। ଜାମ୍ ହେଲେ ପାଣିର ସମସ୍ୟା, ବାହାରକୁ ଆସୁଛି ପାଣି। ତ ଏଥିପ୍ରତି ବିଏମ୍ସି କିଛି ଧ୍ୟାନ ଦେଲେ ଆମକୁ ଭଲ ହେବ।
ଆପଣଙ୍କର ଏ ଭିତରେ ଯଦି ଆମେ କହିବା, ଯେଉଁ ଲୋକମାନେ ପଲିଥିନ୍କୁ ଏଭଏଡ଼ କରିବା ନିହାତି ଆବଶ୍ୟକ ରହିଛି।
ନିହାତି ଆବଶ୍ୟକ। ପଲିଥିନ୍ ଦ୍ୱାରା ହିଁ ବହୁତ ପ୍ରଦୂଷଣ ହେଉଛି ଏରିଆରେ।
ଦେଖନ୍ତୁ, ଆଉ ଗୋଟିଏ କଥା, ଏ ଯେଉଁ କର୍ମଚାରୀମାନେ ଆପଣ ରହିଛନ୍ତି, ଏମାନେ ଆପଣ ଯଦି ସକାଳୁ ବର୍ଷା ହେଉଛି, କିଭଳି ଭାବେ ଏମାନଙ୍କୁ ମନେଇ କାମ କରିବାକୁ ପଡୁଛି ନା?
ସାର୍, ସେମାନଙ୍କୁ ଶୁଣନ୍ତୁ, ସେମାନେ ହେଉଛି ଡେଲି ମୂଲ, ସେମାନେ ହେଲା ରେଗୁଲାର ନାହିଁ। ସେମାନେ ଯଦି ଆସିବେ ତାହେଲେ ବେତନ ପାଇବେ, ଯଦି ନ ଆସିବେ ତାମାନେ ବେତନ ପାଇବେନି। ତ ସେମାନେ ରେଗୁଲାର ଆସିବାକୁ ପଡ଼ିବ, ଯେମିତି 365 ଡ୍ୟୁଟି କରିବାକୁ ପଡ଼ିବ ସେମାନଙ୍କ ପାଇଁ।
ବର୍ଷା ହଉ, ଖରା ହଉ, କ'ଣ ହେଉଛି, 365 ଦିନ ରେଗୁଲାର ଡ୍ୟୁଟି କରିବାକୁ ପଡ଼ିବ, ନହେଲେ ହେବନି। ଆଉ ଯଦି ରେଗୁଲାର ଡ୍ୟୁଟି ନ କରିବେ, ଦେଖୁଛନ୍ତି ଆପଣ କେମିତି ଗାର୍ବେଜ୍ ପକାଉଛନ୍ତି ଲୋକମାନେ, ତ ପୁରା କୁଢ଼ କୁଢ଼ ଅଳିଆ ହେଇଯିବ। ସେଥିପାଇଁ ଆମେ ବର୍ଷା ହଉ, ଖରା ହଉ, ଆମେ କାମ କରିବାକୁ ପଡ଼ୁଛି ସାର୍। ଆମ ପାଇଁ ବିଏମ୍ସି କିଛି ଦୃଷ୍ଟି ଦେଲେ ଭଲ ହେଇଥାନ୍ତା ଏଥିପ୍ରତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏଇ ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି, ଏମାନେ ଆସିବା ପାଇଁ ବାଧ୍ୟ। ଏମାନେ ଯଦି ନ ଆସିବେ, ସହରର ବିଭିନ୍ନ ସ୍ଥାନରେ ପାଣି ଜମିବ, ଯାହାଫଳରେ କି ଘର ଭିତରେ ମଧ୍ୟ ପାଣି ପଶିବ। ସେହି କାରଣ ଯୋଗୁଁ ଏମାନେ ବର୍ଷାରେ ଓଦା ହୋଇ ମଧ୍ୟ ଏମାନେ କାର୍ଯ୍ୟ ମଧ୍ୟ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।